ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରମେଶ ମହାପାତ୍ର। ଧାନ କିଣାବିକା ଅବ୍ୟବସ୍ଥାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଗୋଟେ ନିଷ୍ପତ୍ତି କଲା, ଆମେ ମଣ୍ଡି ପରିଦର୍ଶନ କର୍ମା, ମଣ୍ଡିରେ କାଣା ସମସ୍ୟା ଅଛି ଜାନ୍ମା ଏବଂ ପ୍ରଶାସନକେ ଜଣାମା ବୋଲି। ଆଜି ଭେଡ଼େନ ବ୍ଲକରେ ଆମେ ଆରମ୍ଭ କରିଛୁ। ଭେଡ଼େନ, ଚିଚିଣ୍ଡା, ଏବେ ଆମେ ଯେନ୍ ପହଞ୍ଚିଛୁ ଥୁଆପାଲି ମଣ୍ଡିକେ ପହଞ୍ଚିଛୁ ଏବଂ ଅନେକ ଗୁଡ଼ିଏ ମଣ୍ଡିକେ ଦେଇକିରି ଆଜି ସନ୍ଧ୍ୟା ସୁଦ୍ଧା ଆମର ଏ ମୋଟରସାଇକେଲ ଯାତ୍ରା ଜାରି ରହିବା। ଆମେ ମଣ୍ଡିକେ ଗଲା ପରେ ଯେନ୍ଟା ଦେଖବାର୍କେ ପାଇଛୁ, ବିଗତ ବର୍ଷମାନକେ ଯେନ୍ ଅବସ୍ଥା ଥିଲା ସେଇ ଅବସ୍ଥା ବର୍ତ୍ତମାନ ବି ଅଛେ। କେନ୍ସି ମଣ୍ଡିରେ ମଣ୍ଡି ହ୍ୟାଣ୍ଡଲିଂ ନାଇଁ ହେବା, ସେ ଜାଗାରେ କ୍ୱାଲିଟି ଟେଷ୍ଟ ନାଇଁ ହେବା, ସେ ଜାଗାରେ ବସ୍ତା ନାଇଁ ପାଇବାର ଚାଷୀକେ। ଏବଂ ଯେ ପ୍ରକୃତରେ ଚାଷୀ ଧାନ ବିକବାର ଲାଗି ଚାହୁଁଛେ, ତାର ଧାନ ମାସ ମାସ ପଡ଼ି ରହିଲେ ବି ତାର ଧାନ ନାଇଁ ଉଠବା, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବା। ଏବଂ ଯେନ୍ମାନେ ଟୋକନ ଆନିକରି କାଟୁଛନ୍, ଦଲାଲ ବୋଲିକରି କହେମା, ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ଚାଲିଛେ। 2 କେଜି 3 କେଜି ମଣ୍ଡି ମାନକେ କଟନୀ ଛଟନୀ ଦେଲେ ସେଟା ଏଫେକ୍ଟିଭ ଧାନ, ଯେ କଟନୀ ଛଟନୀ ନାଇଁ ଦେଲା ତାଙ୍କର ଧାନଟା ପଡ଼ି ରହିଛି। ଏନ୍ତା ଗୋଟେ ଗମ୍ଭୀର ପରିସ୍ଥିତି। କିନ୍ତୁ ଆଜି ଗୋଟେ ନୂଆ ସରକାର ହେବାର୍କେ ଯାଉଛେ ଆଉ ଗୋଟେ ପୁରୁଣା ସରକାରର ବ୍ୟବସ୍ଥା ଯାଉଛି। ଏନ୍ତା ଗୋଟେ ସମୟରେ କୃଷକ ସଂଗଠନ ନୂଆ ସରକାରକେ କହିବାର ଲାଗି ଚାହୁଁଛୁ, ଯେନ୍ 3100 ଟଙ୍କା ଆପଣମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ପହେଲା ଦିନ ଯେ ମୁଖ୍ୟମନ୍ତ୍ରୀ ହଉନ୍ ସେ ଶପଥ କଲା ପରେ ଘୋଷଣା କରୁନ୍ ଯେ କାଣା ସ୍ଥିତି ବା କେନ୍ ପ୍ରକାରେ ସେମାନେ 3100 ଟଙ୍କା ଓଡ଼ିଶାରେ ଚାଷୀମାନଙ୍କୁ ଦେବାର ଲାଗି କହିଛନ୍, ତାର ସ୍ପଷ୍ଟୀକରଣ କରୁନ୍। ଏବଂ ଇ ଯେନ୍ ବ୍ୟବସ୍ଥା ଚାଲିଛେ, ଇ ବ୍ୟବସ୍ଥା ବିରୁଦ୍ଧରେ ଏଇଟା ଗୋଟେ ରଣହୁଙ୍କାର ଦେଇଛୁ ଆମେ। ଆଇବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଏଟା ଗୋଟେ ତାର ଶୁରୁଆତ। ଜିଲ୍ଲାପାଳକେ ଭେଟମୁ, ସବୁ ସମସ୍ୟା ଜଣାମୁ।